ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମିଶ୍ର ହୃଷୀକେଶ। ଆପଣମାନେ ଜାଣିଛନ୍ତି, literature is the mirror of the society, ଅର୍ଥାତ୍ ସମାଜରେ ଘଟୁଥିବା ପ୍ରତ୍ୟେକ ଘଟଣା ସାହିତ୍ୟରେ ପ୍ରତିଫଳିତ ହୋଇଥାଏ। ସେଇଭଳି ଆଜିର କବିତା ସମାଜ ଉପରେ ଆଧାରିତ। ସମାଜରେ ବର୍ତ୍ତମାନ ସୋସାଇଟିରେ ଦେଖାଯାଉଛି ଯେ ପରିବାର ମଧ୍ୟରେ କନ୍ୟା ସନ୍ତାନଟି ଜନ୍ମଗ୍ରହଣ କଲେ ବାପା ମାଆଙ୍କ ମନରେ ଚଡ଼କ ପଡ଼ିଲା ଭଳି ମନେ ହେଉଛି। କାହିଁକି କେଜାଣି ଏ ବିକୃତ ମାନସିକତା ସେମାନଙ୍କ ମନରେ ରହିଛି, କିନ୍ତୁ କେଉଁଠି ନା କେଉଁଠି ମନ ଭିତରେ ଟିକିଏ ଅଫସୋସ ରହିଯାଉଛି ଯେ ଝିଅଟିଏ ଆମ ଘରେ ଜନ୍ମ ହେଲା। ତାର ଅନେକ କାରଣ ଥାଇପାରେ। ସେ ସବୁ କାରଣ ମଧ୍ୟରୁ ଗୋଟିଏ କାରଣ ଏବଂ ବଳିଷ୍ଠ କାରଣ ହେଉଛି ଯୌତୁକ ପ୍ରଥା, ଯାହା ସମାଜରେ ଆଜି ଘୃଣ୍ୟ। ତାହାକୁ ଆମେ ଘୃଣ୍ୟ କରିବା ଉଚିତ, ଘୃଣା କରିବା ଉଚିତ, ସମର୍ଥନ କରିବା ବେଆଇନ କହିଲେ ଅତ୍ୟୁକ୍ତି ହେବନି। ଚାଲନ୍ତୁ ସେଇଭଳି ଏକ ଭିନ୍ନ ସ୍ୱାଦର କବିତା ପଢ଼ିବା। କବିତାର ଶୀର୍ଷକ ରହିଛି ଯୌତୁକ। ଏହା ମୋର ନିଜସ୍ୱ, ଭାବୁଛି ଏହା ଆପଣମାନଙ୍କ ମନକୁ ଛୁଇଁବ। ଯଦି ଏହା ଆପଣମାନଙ୍କ ମନକୁ ଛୁଇଁଲା ତାହେଲେ ବହୁଳ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, ହଁ କମେଣ୍ଟ ଦେବେ, ଯାହାଦ୍ୱାରା ମୁଁ ମୋ କବିତା ଗୁଡ଼ିକୁ ସଂସ୍କରଣ କରିପାରିବି। ଚାଲନ୍ତୁ ବିଳମ୍ବ ନ କରି ଆରମ୍ଭ କରିବା। କବିତାର ଶୀର୍ଷକ ଯୌତୁକ। ପୁଅ ପାଇଁ ଝିଅ ଖୋଜି ବୁଲେ ବାପ, ପୁଅ ପାଇଁ ଝିଅ ଖୋଜି ବୁଲେ ବାପ ମଧ୍ୟସ୍ଥି ବୁଢ଼ାକୁ ଧରି, ପୁଅ ପାଇଁ ଝିଅ ଖୋଜି ବୁଲେ ବାପ ମଧ୍ୟସ୍ଥି ବୁଢ଼ାକୁ ଧରି, ଭଦ୍ରଲୋକ ସାଜି ମଧ୍ୟସ୍ଥି ଯା କୁହେ ଶୁଣେ ବାପ ମୂକ ପରି, ଭଦ୍ରଲୋକ ସାଜି ମଧ୍ୟସ୍ଥି ଯା କୁହେ ଶୁଣେ ବାପ ମୂକ ପରି। ଘୃଣା କରୁ ଆମେ ଯୌତୁକ ପ୍ରଥାକୁ ଝିଅକୁ ନ ଦେବ କିଛି, ଘୃଣା କରୁ ଆମେ ଯୌତୁକ ପ୍ରଥାକୁ ଝିଅକୁ ନ ଦେବ କିଛି, ଏହାଠାରୁ ଆଉ ଘୃଣ୍ୟ ପ୍ରଥା ଆଉ ସଂସାରେ କ'ଣ ଅଛି? ଘୃଣା କରୁ ଆମେ ଯୌତୁକ ପ୍ରଥାକୁ ଝିଅକୁ ନ ଦେବ କିଛି, ଏହାଠାରୁ ଆଉ ଘୃଣ୍ୟ ପ୍ରଥା ଆଉ ସଂସାରେ କ'ଣ ଅଛି? ଖବରକାଗଜ ପୃଷ୍ଠାରେ ଆସଇ, ଖବରକାଗଜ ପୃଷ୍ଠାରେ ଆସଇ କେତେ ଯେ ଖବର ନୀତି, ଆଉ ଖବରକାଗଜ ପୃଷ୍ଠାରେ ଆସଇ କେତେ ଯେ ଖବର ନୀତି, ବିଚରା ବାପଟା ଝିଅ ବାହା ଦେଇ ଫଟାଇ କାନ୍ଦୁଛି ଛାତି, ବିଚରା ବାପଟା ଝିଅ ବାହା ଦେଇ ଫଟାଇ କାନ୍ଦୁଛି ଛାତି। ପୁଣି ଥରେ ସେଇ କଥା ଯେ କୁହନା, ପୁଣି ଥରେ ସେଇ କଥା ଯେ କୁହନା ଲଜ୍ଜା ଲାଗୁଅଛି ମୋତେ, ପୁଣି ଥରେ ସେଇ କଥା ଯେ କୁହନା ଲଜ୍ଜା ଲାଗୁଅଛି ମୋତେ, ଯାହା ଦବ ତୁମ ଝିଅକୁ ହିଁ ଦିଅ ପଚାରୁଛ କିଆଁ ଏତେ, ଯାହା ଦବ ତୁମ ଝିଅକୁ ହିଁ ଦିଅ ପଚାରୁଛ କିଆଁ ଏତେ। ମଧ୍ୟସ୍ଥିର ଚାଟୁ କଥାରେ ବାପ ସମ୍ପୂର୍ଣ୍ଣ ଭାବରେ ବିହଳିତ। ଦେଖନ୍ତୁ କ'ଣ କହୁଛି ମଧ୍ୟସ୍ଥି। ପରିବା ପତର ସାଇତିବ ବନ୍ଧୁ, ପରିବା ପତର ସାଇତିବ ବନ୍ଧୁ ତଟକା ତାକୁ ରଖିବ, ପରିବା ପତର ସାଇତିବ ବନ୍ଧୁ ତଟକା ତାକୁ ରଖିବ, ତୁମ ଝିଅ ନୀତି ହସିବ ସମୁଧି ଫ୍ରିଜ୍ ଗୋଟିଏ ଦବ, ତୁମ ଝିଅ ନୀତି ହସିବ ସମୁଧି ଫ୍ରିଜ୍ ଗୋଟିଏ ଦବ। ସମୟ ଯାଉଛି ସହଳ ସହଳ, ସମୟ ଯାଉଛି ସହଳ ସହଳ ତୁମ ଝିଅ ଯେ ପଛେଇ ଯିବ, ସମୟ ଯାଉଛି ସହଳ ସହଳ ତୁମ ଝିଅ ଯେ ପଛେଇ ଯିବ, ଝିଅ ଜୋଇଁଙ୍କର ସମ୍ମାନ ପାଇଁ ମଟର ସାଇକେଲଟେ ଦେବ, ତୁମେ ଝିଅ ଜୋଇଁଙ୍କର ସମ୍ମାନ ପାଇଁ ମଟର ସାଇକେଲଟେ ଦେବ। କଳହ ପ୍ରକୃତି କିଛି ନାହିଁ ତାର, କଳହ ପ୍ରକୃତି କିଛି ନାହିଁ ତାର ସୁଧାର ଝିଅଟେ ସିଏ, କଳହ ପ୍ରକୃତି କିଛି ନାହିଁ ତାର ସୁଧାର ଝିଅଟେ ସିଏ, କଲର ଟିଭିକୁ ଛାଡ଼ିଦେବ ଯଦି ଆଉ ତାର ସାଥୀ କିଏ, କଲର ଟିଭିକୁ ଛାଡ଼ିଦେବ ଯଦି ଆଉ ତାର ସାଥୀ କିଏ। ଗ୍ରୀଷ୍ମ ସାଧୁଛି ଦାଉ ବନ୍ଧୁ ମୋର, ଗ୍ରୀଷ୍ମ ସାଧୁଛି ଦାଉ ବନ୍ଧୁ ମୋର ବଢ଼ିତ ଚାଲିଛି ତାତି, ଗ୍ରୀଷ୍ମ ସାଧୁଛି ଦାଉ ବନ୍ଧୁ ମୋର ବଢ଼ିତ ଚାଲିଛି ତାତି, କୁଲର ଗୋଟିଏ ନଦେଲେ କୁହତା କେମିତି ପାହିବ ରାତି, କୁଲର ଗୋଟିଏ ନଦେଲେ କୁହତା କେମିତି ପାହିବ ରାତି। ଭାରି ଚିକଣିଆ ତା କଅଁଳ ହାତ, ଭାରି ଚିକଣିଆ ତା କଅଁଳ ହାତ ଯନ୍ତ୍ରଣା ହେ ଦେବି ନାହିଁ, ଭାରି ଚିକଣିଆ ତା କଅଁଳ ହାତ ଯନ୍ତ୍ରଣା ହେ ଦେବି ନାହିଁ, ସେଥିପାଇଁ ଭାବେ ୱାସିଂ ମେସିନ୍ ମାଗିବି ମୁଁ ତାର ପାଇଁ, ସେଥିପାଇଁ ଭାବେ ୱାସିଂ ମେସିନ୍ ମାଗିବି ମୁଁ ତାର ପାଇଁ। ତୁମରି ଝିଅଟି ଭାରି ଅଲିଅଳି, ତୁମରି ଝିଅଟି ଭାରି ଅଲିଅଳି ଅପୂର୍ବ ଲାବଣ୍ୟବତୀ, ତୁମରି ଝିଅଟି ଭାରି ଅଲିଅଳି ଅପୂର୍ବ ଲାବଣ୍ୟବତୀ, 10 ଭରି ସୁନା ତା ଦେହେ ଥିଲେ ସେ ଝଲସୁଥିବ ହେ ନୀତି, 10 ଭରି ସୁନା ତା ଦେହେ ଥିଲେ ସେ ଝଲସୁଥିବ ଏ ନୀତି। ତୁମ ଜ୍ୱାଇଁ ପରା ସରକାରୀ କିରାଣୀ, ତୁମ ଜ୍ୱାଇଁ ପରା ସରକାରୀ କିରାଣୀ ଝିଅ ଭାଗ୍ୟବତୀ ହେବ, ତୁମ ଜ୍ୱାଇଁ ପରା ସରକାରୀ କିରାଣୀ ଝିଅ ଭାଗ୍ୟବତୀ ହେବ, ଜ୍ୱାଇଁକୁ ସମ୍ମାନ କରିବା ପାଇଁ ହେ ଟଙ୍କା 5 ଲକ୍ଷ ଦେବ, ତୁମେ ଟଙ୍କା 5 ଲକ୍ଷ ଦେବ। ପୁଣି ଥରେ ସେହି କଥା ଯେ କୁହନା ଲଜ୍ଜା ଲାଗୁଅଛି ମୋତେ, ଯାହା ଦେବ ତୁମ ଝିଅକୁ ହିଁ ଦିଅ ପଚାରୁଛ କିଆଁ ଏତେ। ଶୁଣିଲେ ସମାଜର ଏକ କଳଙ୍କିତ ପରମ୍ପରାକୁ ଆଧାରିତ ବା ଯୌତୁକ ପ୍ରଥାକୁ ନିଶ୍ଚିତ ସମସ୍ତେ ବାସନ୍ଦ କରିବା ଉଚିତ। ଯୌତୁକ ଦେବା ଏବଂ ନେବା ଉଭୟ ଦଣ୍ଡନୀୟ ଅପରାଧ, ତେଣୁ ଏହାକୁ ବାରଣ କରନ୍ତୁ। ଏଇଭଳି ଏକ କଳଙ୍କିତ ପ୍ରଥାକୁ ସମାଜରୁ ସବୁଦିନ ପାଇଁ ବିତାଡ଼ିତ କରନ୍ତୁ। ଯଦି କବିତାଟି ଆପଣମାନଙ୍କ ମନକୁ ଛୁଇଁଛି ତାହେଲେ ଏହାକୁ ଆଗକୁ ବଢ଼ାଇବେ, ଲାଇକ୍ କରିବେ ଏବଂ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।